ପଥର ଖସିଲା ବଡ଼ ଦେଉଳୁ, ସରି ଆସୁଛି କି କଳିଯୁଗ? ସତ ହେବ କି ମାଳିକା? ମହାପ୍ରଭୁ ଶ୍ରୀଜଗନ୍ନାଥ କେଉଁ ଆଗାମୀ ଅଘଟଣର ସତର୍କ ସୂଚନା ଦେଉଛନ୍ତି? ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏଇ କିଛି ଦିନ ପୂର୍ବରୁ ଶ୍ରୀମନ୍ଦିରରୁ ଖସିଛି ଆଉ ଏକ ପଥର। ତେବେ କ'ଣ ରହିଛି ଏହାର ରହସ୍ୟ? କାହିଁକି ଖସୁଛି ବଡ଼ ଦେଉଳରୁ ବାରମ୍ବାର ପଥର? ତେବେ ଏହା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ଆଜିର ଏହି ଖାସ୍ ଭିଡ଼ିଓରେ। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଗୋଟେ ଛୋଟ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଭକ୍ତିର ସହକାରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକା ଅନୁସାରେ ଯେଉଁଦିନ ପୃଥିବୀରେ ଧର୍ମଠାରୁ ପାପ ବଳିଯିବ, ସେଦିନ ଏମିତି ଏକ ଦିନ ଆସିବ ଯେଉଁଦିନ କଳିର କରାଳ ଗର୍ଭରେ ପୃଥିବୀର ସମୂହ ଜୀବଜଗତ ଧ୍ୱଂସ ତଥା ବିଲୁପ୍ତ ହୋଇଯିବ ଏବଂ କଳିଯୁଗର ଅନ୍ତେ ଆଉ ଏକ ନୂତନ ଯୁଗର ପ୍ରାରମ୍ଭ ହେବ। ମାଳିକାରେ କଳିଯୁଗ ଶେଷ ବିଷୟରେ ଅନେକ ଘଟଣା ଅଘଟଣା ବିଷୟରେ ବର୍ଣ୍ଣନା କରାଯାଇଛି। ପତିତ ପାବନରେ ନିଆଁ ଲାଗିବା, ହୀରାକୁଦ ବନ୍ଧ ଭାଙ୍ଗିବା ହେଉ କି ହୀରାକୁଦରେ ଚିତଳ ମାଛର କାହାଣୀ ହେଉ, ଏମିତି ଅନେକ ଘଟଣା କଳିଯୁଗରେ ଘଟିବା ନେଇ ସେ ଲେଖିଯାଇଛନ୍ତି, ଯାହା ଏବେ ଧୀରେ ଧୀରେ ସତ ହେଉଥିବାର ଦେଖାଯାଉଛି। ମାଳିକାରେ କୁହାଯାଇଥିବା ଅନେକ ଘଟଣା ଏବେ ଘଟିବାରେ ଲାଗିଛି। ତେବେ ମାଳିକାରେ ଲେଖାଯାଇଥିଲା ଯେ କଳିଯୁଗ ଶେଷ ହେବା ସମୟରେ ଶ୍ରୀମନ୍ଦିରରେ ରକ୍ତର ଛିଟା ଦେଖିବାକୁ ମିଳିବ ଓ 22 ପାହାଚରେ ମୀନ ଖେଳିବ, ଯାହା ଧୀରେ ଧୀରେ ସତ ହୋଇଥିବା କୁହାଯାଉଛି। ଏବେ ପୁଣି ଥରେ ବଡ଼ ଦେଉଳରୁ ପଥର ଖସିଛି। ଥରେ କି ଦୁଇଥର ନୁହେଁ, ବାରମ୍ବାର ବଡ଼ ଦେଉଳରୁ ଖସୁଛି ପଥର। ପୂର୍ବରୁ ଖସିଥିଲା ଆଉ ଏବେ ବି ଖସିଲା। ସରି ସରି ଆସୁଛି କି କଳିଯୁଗ? କାରଣ ଯେତେବେଳେ ବି କିଛି ବିଘ୍ନ ହେବାକୁ ଯାଇଛି, ପ୍ରଥମେ ଶ୍ରୀମନ୍ଦିର ତାହାକୁ କିଛି ନା କିଛି ସଂକେତ ଦେଇ ସୂଚାଇ ଦେଇଛି। ଏହି କିଛି ଦିନ ପୂର୍ବରୁ ମନ୍ଦିର ଉପରେ ଚିଲ ଉଡ଼ିଥିବାର ଘଟଣା ସାମ୍ନାକୁ ଆସିଥିଲା। ମନ୍ଦିରରେ ପୁଣି ଫାଟ ଦେଖାଯାଇଥିଲା। ଆଉ ଏବେ ମନ୍ଦିରରୁ ପଥର ଖସିବା କଥା ସାମ୍ନାକୁ ଆସିଛି। କିନ୍ତୁ ମନ୍ଦିରରୁ କେଉଁ ସ୍ଥାନରୁ ପଥର ଖସୁଛି କେବେ କିଛି ଜଣାପଡ଼ୁନାହିଁ। କାହା ଉପରେ ବି ମଧ୍ୟ ପଥର ଖସୁନାହିଁ। ପଥର ଖସିବା ଦ୍ୱାରା ଆଜି ପର୍ଯ୍ୟନ୍ତ କାହାର ବି କିଛି କ୍ଷତି ହୋଇନାହିଁ। ପୁରା ଖୋଲା ସ୍ଥାନରେ ଖସୁଛି ପଥର। ଏହିଥର ପଥର ଦକ୍ଷିଣ ପଶ୍ଚିମ ପଟ ମନ୍ଦିରରୁ ଖସିଛି। ବରାହ ମନ୍ଦିର ପାଖ ମୁଖ୍ୟ ମନ୍ଦିରରୁ ପଥର ଖସିଛି ଏବଂ ପଥର ଖସି ଏକାଦଶୀ ମନ୍ଦିରର ଛାତ କଣା ହୋଇଯାଇଛି। ଯଦି ଦେଖିବା, AASI ପକ୍ଷରୁ ଦକ୍ଷିଣ ଘର ପଛପଟୁ ଅନେକ ପଥର ପରିବର୍ତ୍ତନ କରାଯାଇଥିଲା। ସେହି ସ୍ଥାନରେ ପୁରୁଣା ପଥରକୁ କଢ଼ାଯାଇ ନୂଆ ପଥରମାନ ଲଗାଯାଇଥିଲା। ଆଉ ସେହି ନୂଆ ପଥରଗୁଡ଼ିକ ମଧ୍ୟରୁ ପଥର ଖସିଥିବା ନେଇ ଅନୁମାନ କରାଯାଉଛି। ତେବେ ଏକାଦଶୀ ଛାତ ଉପରେ ପଥର ପଡ଼ିଥିବାରୁ କାହାର କିଛି ମଧ୍ୟ କ୍ଷତି ହୋଇନାହିଁ। ସେପଟେ ସକାଳୁ ସକାଳୁ AASI team ଏବଂ ଶ୍ରୀମନ୍ଦିର ପ୍ରଶାସନ ପହଞ୍ଚି ଅନୁଧ୍ୟାନ କରିଥିଲେ କି କେଉଁଠୁ ପଥର ଖସିଛି। ପଥର ଖସିବାକୁ ନେଇ ଶ୍ରଦ୍ଧାଳୁମାନେ କଳିଯୁଗ ସରି ସରି ଆସୁଛି ବୋଲି କହିଛନ୍ତି। ସେମାନଙ୍କ କହିବା କଥା, ବାରମ୍ବାର ମନ୍ଦିର ଫାଟୁଛି ଏବଂ ପଥର ମଧ୍ୟ ଖସୁଛି। ମହାପ୍ରଭୁ କିଛି ଦର୍ଶାଇବାକୁ ଚାହୁଁଛନ୍ତି, ସେ କିଛି ସତର୍କ ସୂଚନା ଦେଉଛନ୍ତି। ତେବେ ମନ୍ଦିରରେ କାମ ଚାଲୁଥିବାରୁ ଏମିତି ସବୁ ହେବା ସ୍ୱାଭାବିକ ବୋଲି ଅନ୍ୟ ଲୋକମାନେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯାହା ସେହି କାଳିଆର ଇଚ୍ଛା, ତାଙ୍କରି କୃପାରୁ ଏହି ସଂସାରର ରଥ ଚାଲିଛି ଏବଂ ଯେତେବେଳେ ଧରାପୃଷ୍ଠରେ ପୁଣ୍ୟଠାରୁ ପାପ ବଳିଯିବ, ସେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥ ଦଶ ଅବତାରକୁ ସମ୍ପୂର୍ଣ୍ଣ କରିବାକୁ ଯାଇ କଳ୍କି ଅବତାରରେ ପାପୀମାନଙ୍କୁ ସଂହାର କରି ଆଉ ଥରେ ଏକ ନୂତନ ଯୁଗର ଆରମ୍ଭ କରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏହି ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ। ଧନ୍ୟବାଦ।